କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲ ପଞ୍ଚାୟତର ଖଡ଼ିବିଲି ଗ୍ରାମକୁ ଶୁକ୍ରବାର ଦିନ ବିଳମ୍ବିତ ରାତିରେ କିଛି ଯୁବକ ଚୋରି କରିବା ଉଦ୍ଦେଶ୍ୟରେ ପଶିଥିଲେ। ତେବେ ସେମାନଙ୍କୁ ଜଣେ ଗ୍ରାମବାସୀ ଦେଖିଦେଇ ପାଟି କରିବାରୁ ଗାଁ ଲୋକମାନେ ଆସିବା ପୂର୍ବରୁ ସେମାନେ ଆସିଥିବା ବାଇକ୍ଟିକୁ ଛାଡ଼ିଦେଇ ଅନ୍ଧାରର ସୁଯୋଗରେ ଫେରାର ହୋଇଯାଇଥିଲେ। ମାତ୍ର ଆଶ୍ଚର୍ଯ୍ୟ କଥା, ସେମାନେ ଛାଡ଼ି ପଳାଇ ଯାଇଥିବା ବାଇକ୍ଟିକୁ ଗ୍ରାମବାସୀମାନେ ଜବତ କରିଥିବା ବେଳେ ବାଇକ୍ଟିର ମାଲିକ ଜଣେ ଯୁବକ ପୋଲିସରେ ଅଭିଯୋଗ କରିଥିଲେ କି ଗ୍ରାମବାସୀମାନେ ଜୋର ଜବରଦସ୍ତ ବାଇକ୍ଟିକୁ ତାଙ୍କ ନିକଟରୁ ଛଡ଼ାଇ ନେଇଛନ୍ତି। ତେଣୁ ସେହି ଯୁବକର ଏତଲା ମୂଳେ ପୋଲିସ ଗ୍ରାମକୁ ଫୋର୍ସ ସହିତ ଆସି ଘଟଣାର ସତ୍ୟାସତ୍ୟ ବୁଝିବା ପରିବର୍ତ୍ତେ ଗ୍ରାମବାସୀମାନଙ୍କୁ ଗାଳିଗୁଲଜ କରିଥିଲେ। ଫଳରେ ପୋଲିସ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ କିଛି ସମୟ ପରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ସହ ଥାନାକୁ ଯାଇ ଏହାର ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ବିଶ୍ୱରଞ୍ଜନ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଧାନ ବସ୍ତା 10 20 ଚୋରି ହେଇଛନ୍ତି। ସେଇ ଲୋକଟା ତାହେଲେ ଆମ ଗାଁରେ ସବୁ ଉଠଉଛି। ସେ ଲୋକଟା ଆସୁ, ଆମର ଦରକାର। ଖାଲି ରାତି 10ଟା ବେଳେ ଆସିକି ଗାଡ଼ି ଦେବେ ବୋଲି 10,000 ଟଙ୍କା ଯାଚି। ତମେ ସେଟାକୁ ତଦାରଖ ନ କରିକି ନା ତମେ ସେଟାକୁ ତଦାରଖ କର ଟିକେ।
ଚୋରଟା ଟିକେ ଆମକୁ ଧରେଇ ଦେଇକି ଆପଣ ନେଇଯାଆନ୍ତୁ।
ଖାଲି ରାତି 1ଟା ବେଳେ ସେ କାହିଁକି ଆସିଲା ଗାଡ଼ି ପଇସା ଦେଇକି ନ ବୋଲି, ସେଟାକୁ ଟିକେ ବୁଝୁନାହାନ୍ତି ଆପଣ।
ଭଲରେ କହିଥିଲେ ହେଇଥାନ୍ତା। ଖାଇକି ତ ଗାଳ ତମକୁ ଡ୍ରେସଟା ପିନ୍ଧେଇଛ ବୋଲି ଗାଳି ପଦେ ଦେଇଥାନ୍ତା।
ଆପଣଙ୍କୁ ଦେଖିଦେନୁ କାହିଁକି ସାଙ୍ଗେ ସାଙ୍ଗେ?
ସନ୍ଧ୍ୟାବେଳେ ଗାଁ ସାରା ବସିବୁ।
ପ୍ରକୃତରେ ଆସାମୀ କିଏ ସେଇଟା ସବୁ ଚାହିଁବେ। ଆସାମୀ ମିଳି ସାରିଲେଣି।
ମିଳି ସାରିଲେଣି।
ନା ଆଜ୍ଞା, ଠିକ ସେ ମିଳି ସାରିଲେଣି। ହଁ, ଆସାମୀ ମିଳି ସାରିଲେଣି। ସେ ଖାଲି ଆଜି ସନ୍ଧ୍ୟାବେଳେ ଆମ ଗାଁଟା ମିଟିଂ ହେଇଗନି, 300 ଘର ବସି
ଆସାମୀ ସେ ଆପେ ନିଶ୍ଚୟ ପୁରା ମାନେ ଆସିକି ସେ କହିବ ଯେ ମୁଁ ଆସାମୀ ନିଜେ।
ଏ ଗାଁରୁ ତାକୁ ଥାନା ପର୍ଯ୍ୟନ୍ତ
ମୋ ଧାନ 4 ବସ୍ତା ନେଇଛି ସେଇ, ଆଉ ହଉଛି ମୋ ଶାବଳ ନେଇଛି ସେଇ, ଆଉ ସୁରେଶ ସାହୁ ମଟର ପାଇପ୍ ନେଇଛି ସେଇ।
ଅଫିସର ଏଇଭଳି କରୁଛି।
ସାର୍, ଆମର ଦୀର୍ଘ 30 ବର୍ଷ ହେଲା ଚୋରି ନାରୀ ଏଠି କିଛି ନଥିଲା।
ଆଜ୍ଞା, ଇଏ ତାଙ୍କର ବୁଦ୍ଧି, ମାନେ ଚୋରି କରିଦେଲେ ଗାଁ ସାରା ରହିବେ ନିଆଁ କତିର, ଆମେ ତାଙ୍କର ଖାସି ମାସି ଯାହା।
ଇଏ ଯେମିତି ଆମର ଯୋଉ ସାଲଦିଆ ଆଜ୍ଞା ହେଇଥିଲା, ଏଣେ ଯୋଉ ଘରେ ନିଆଁ ଖେଚି ଦେଇକି ଏଣେ ଚୋରି କରୁଛନ୍ତି, ଇଏ ଶ୍ୱଶୁର ପିଏ ତାଙ୍କର ସେଇ ରୋଲଟା ଆଉ।
ଗାଁ ସାରା।